ନମସ୍କାର ବନ୍ଧୁଗଣ। ଆଜି ହେଉଛି ବର୍ଷର ଶେଷ ସୂର୍ଯ୍ୟପରାଗ, ଯାହା ସବୁଠୁ ଲମ୍ବା ସମୟ ଧରି ପାଳନ କରାଯାଉଛି। ପରାଗ ପାଳନର ଶେଷ ସମୟ ହେଉଛି ମଙ୍ଗଳବାର ସକାଳ 5ଟା 46 ମିନିଟ୍। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ପରାଗ ଛାଡ଼ିବା ପରେ କ'ଣ ସବୁ କରିବେ। ସକାଳ 5ଟା 46 ମିନିଟ୍ ପରେ ସ୍ନାନ କାର୍ଯ୍ୟ ଶେଷ କରି ସୂର୍ଯ୍ୟଦେବଙ୍କୁ ଦର୍ଶନ କରିଲା ପରେ ଯାଇ ଦେବ କାର୍ଯ୍ୟ ଓ ରନ୍ଧନ କାର୍ଯ୍ୟ କରିବେ। ଏବେ ଆସନ୍ତୁ ଜାଣିବା ପରାଗ ଛାଡ଼ିବା ପରେ ଆମକୁ କ'ଣ ସବୁ କରିବାକୁ ପଡ଼ିବ। ପରାଗ ଛାଡ଼ିବା ପରେ ସର୍ବପ୍ରଥମେ ଗୃହକୁ ଝାଡ଼ୁ କରି ଅଳିଆକୁ ବାହାରେ ପକାଇବା ଉଚିତ। ଏହାପରେ ସ୍ନାନ କାର୍ଯ୍ୟ ସାରି ପିନ୍ଧା ଲୁଗାପଟା ସଫା କରିବା ଉଚିତ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ଏପରି କରିବା ଦ୍ୱାରା ନବଗ୍ରହ ଦୋଷ ଦୂର ହୋଇଥାଏ। ଏହାପରେ ଘରର ପ୍ରତ୍ୟେକ ସ୍ଥାନକୁ ଗଙ୍ଗା ଜଳ ସିଞ୍ଚନ କରି ଶୁଦ୍ଧ କରିନେବା ଉଚିତ। ଠାକୁର ଘରକୁ ଭଲ ଭାବରେ ସଫା କରି ଠାକୁରଙ୍କୁ ଗାଧୋଇ ଦେଇ ପୂଜା କରିବା ଉଚିତ। ଏହାପରେ ଖାଦ୍ୟ ପ୍ରସ୍ତୁତ କରି ଭୋଜନ କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ସୂର୍ଯ୍ୟପରାଗ ଛାଡ଼ିବା ପରେ ଏପରି କରିବା ଦ୍ୱାରା ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ତେବେ ବନ୍ଧୁଗଣ, ସୂର୍ଯ୍ୟପରାଗ ସମୟରେ ଗ୍ରହମାନେ ନିଜର ସ୍ଥାନ ପରିବର୍ତ୍ତନ କରିଥାନ୍ତି, ଯାହାର ପ୍ରଭାବ ଆମ ଭାଗ୍ୟ ଉପରେ ପଡ଼ିଥାଏ। ଏହି ସୂର୍ଯ୍ୟପରାଗ ଯୋଗୁଁ 8ଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ସେହି ରାଶିଗୁଡ଼ିକ ହେଲେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଏବଂ କର୍କଟ ରାଶି। ବାକି ରାଶିଗୁଡ଼ିକର ଅଶୁଭ ଫଳ ପ୍ରାପ୍ତ ହେବ। ସୂର୍ଯ୍ୟପରାଗ ସମୟରେ ଭଗବାନଙ୍କ ନାମ ଜପ କରନ୍ତୁ।